ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ରେକର୍ଡ ସ୍ତରରେ ପହଞ୍ଚି କମିଲା ସୁନା ରୂପା ଦର। ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟର ସୁନା 3170 ଟଙ୍କା କମିଲା। 22 କ୍ୟାରେଟ ସୁନା ଦରରେ 2900 ଟଙ୍କା ହ୍ରାସ। ରୂପାର ଦର କେଜି ପିଛା କମିଲା 4000 ଟଙ୍କା। ସେପଟେ ଦେଶର ଜିଡିପି ଠାରୁ ଗୃହିଣୀଙ୍କ ପାଖରେ ଅଛି ଅଧିକ ସୁନା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସହ କୁହୁଡ଼ି ମାଡ଼ରେ ହନ୍ତସନ୍ତ ସହରବାସୀ। କୁହୁଡ଼ିକୁ ନେଇ ଆଜି ଅପରାହ୍ନ ଯାଏ ଦେଶର ରାଜଧାନୀରେ ରେଡ୍ ଆଲର୍ଟ ଜାରି। ବିମାନ ଚଳାଚଳ ଗଭୀର ପ୍ରଭାବିତ। ବାତିଲ ହେଲେ 128ଟି ବିମାନ ଉଡ଼ାଣ। ରୁଷ ରାଷ୍ଟ୍ରପତି ପୁତିନଙ୍କ ଘର ଉପରକୁ ଡ୍ରୋନ୍ ଆକ୍ରମଣ। ୟୁକ୍ରେନ୍ 91ଟି ଡ୍ରୋନ୍ ଆଟାକ୍ କରିଥିବା ମସ୍କୋର ଅଭିଯୋଗ ଖଣ୍ଡନ କଲେ ଜେଲେନ୍ସ୍କି। ସେପଟେ ପୁତିନଙ୍କ ସହ ଫୋନ୍ରେ କଥା ହେଲେ ଟ୍ରମ୍ପ। ଚାନ୍ଦିପୁରରେ ପିନାକ ରକେଟ୍ର ପରୀକ୍ଷଣ। 120 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା। ସଫଳତା ପାଇଁ ଡିଆରଡିଓକୁ ଅଭିନନ୍ଦନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଗେମ୍ ଚେଞ୍ଜର କହିଲେ ରାଜନାଥ। ମୁମ୍ବାଇରେ ବସ୍ ଦୁର୍ଘଟଣା। ପଥଚାରୀଙ୍କ ଉପରେ ଚଢ଼ିଗଲା ମହାନଗର ନିଗମର ବସ୍। 4 ଜଣଙ୍କର ମୃତ୍ୟୁ, 9 ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ବସ୍ ପଛାଉଥିବା ବେଳେ ଘଟିଲା ଅଘଟଣ। ନୂଆବର୍ଷ ପାଇଁ ସାରା ରାଜ୍ୟରେ ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ ବି ପ୍ରସ୍ତୁତି। ସଜାଗ ହେଲା ପୁଲିସ। ମଦ ପିଇ ଗାଡ଼ି ଚଳାଉଥିଲେ ଥାନାରେ କଟିବ ରାତି। ପୁରୀରେ ବି କଡ଼ାକଡ଼ି ସୁରକ୍ଷା। ଆଜି ପବିତ୍ର ଶାମ୍ବ ଦଶମୀ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବଳ ଗହଳି। ମନ୍ଦିର ପକ୍ଷରୁ ପ୍ରବେଶ ଶୁଳ୍କ ଛାଡ଼ ସହିତ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିର ଦିନରେ ସୂର୍ଯ୍ୟ ପୂଜା କଲେ ମହାପାପରୁ ମୁକ୍ତି ମିଳେ ବୋଲି ପୁରାଣରେ ବିଶ୍ୱାସ। ମହାସମାରୋହରେ ଆଗକୁ ବଢୁଛି ବରଗଡ଼ ଧନୁଯାତ୍ରା। ଷଷ୍ଠ ଦିନରେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବାକୁ କଂସ ମହାରାଜଙ୍କ ଯୋଜନା। ରଙ୍ଗସଭା ଡାକି ପାରିଷଦଙ୍କ ସହ କଲେ ମନ୍ତ୍ରଣା। ସେପଟେ ଗୋପରେ ଚାଲିଛି କୃଷ୍ଣ ବଳରାମଙ୍କ ଲୀଳା। ଆସିବା ସମ୍ପୂର୍ଣ୍ଣ ଖବରକୁ। କମିଲା ସୁନା ରୂପା ଦର। ଉଭୟଙ୍କର ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପରେ ହ୍ରାସ ଘଟିଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନା 3170 ଟଙ୍କା କମିଥିବା ବେଳେ 22 କ୍ୟାରେଟ ସୁନା 2900 ଟଙ୍କା କମିଛି। ଫଳରେ ଏବେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1,39,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 1,27,650 ଟଙ୍କାକୁ ହ୍ରାସ ପାଇଛି। ରୂପାର ଦର କିଲୋଗ୍ରାମ ପିଛା 4000 ଟଙ୍କା କମିଛି। ଫଳରେ 1 କେଜି ରୂପାର ଦର 2,81,000କୁ କମିଛି। ଅନ୍ୟପଟେ ଦେଶର ଜିଡିପି ଠାରୁ ଦେଶର ଗୃହିଣୀଙ୍କ ପାଖରେ ରହିଛି ଅଧିକ ସୁନା। ଭାରତୀୟ ପରିବାରଗୁଡ଼ିକ ପାଖରେ ଯେତିକି ସୁନା ରହିଛି, ତାହା ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପି ଠାରୁ ଅଧିକ। ଗୃହିଣୀମାନଙ୍କ ପାଖରେ 34,600 ଟନ୍ ସୁନା ଥିବାବେଳେ ତାର ଆନୁମାନିକ ମୂଲ୍ୟ ପ୍ରାୟ 450 ଲକ୍ଷ କୋଟି ଟଙ୍କା ହେବ। ଡଲାର ହିସାବରେ ଏହା 5 ଟ୍ରିଲିୟନ ଡଲାର ହୋଇଥିବା ବେଳେ ଭାରତର ଜିଡିପି ଏବେ 4 ଟ୍ରିଲିୟନ ଡଲାର ପାଖାପାଖି ହେବ। ଇନଫୋରେକ୍ସ ଭାଲୁଏସନ ଆଣ୍ଡ ରେଟିଂସ୍ ଏହି ତଥ୍ୟ ଦେଇଛି। ଭାରତୀୟ ଗୃହିଣୀମାନଙ୍କ ପାଖରେ ଅଛି 34,600 ଟନ୍ ସୁନା। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 450 ଲକ୍ଷ କୋଟି ଟଙ୍କା। ଡଲାର ହିସାବରେ ଏହା 5 ଟ୍ରିଲିୟନ ଡଲାର। ଭାରତର ଜିଡିପି ଏବେ 4.1 ଟ୍ରିଲିୟନ ଡଲାର। ଭାରତର ଜିଡିପି 370 ଲକ୍ଷ କୋଟି ଟଙ୍କା। ପରିବାର ପାଖରେ ଥିବା ସୁନାର 70ରୁ 80% ଗହଣା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ମଧ୍ୟ ବିପୁଳ ସୁନା ରହିଛି। ଏବେ ଆରବିଆଇ ପାଖରେ 880 ଟନ୍ ସୁନା ଗଚ୍ଛିତ ଅଛି। ଗତବର୍ଷ ଆରବିଆଇ 75 ଟନ୍ ସୁନା କିଣିଥିଲା। ପୁତିନଙ୍କ ଘର ଉପରକୁ ଡ୍ରୋନ୍ ଆକ୍ରମଣ। ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ ଉଦ୍ୟମ କରିଥିବା ରୁଷ କହିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବାସଭବନକୁ 91ଟି ଦୂରଗାମୀ ଡ୍ରୋନ୍ ସହାୟତାରେ ୟୁକ୍ରେନ୍ ଆକ୍ରମଣ କରିଛି। କିନ୍ତୁ ସବୁଯାକ ଡ୍ରୋନ୍କୁ ମଝି ଆକାଶରେ ଧ୍ୱଂସ କରାଯାଇଥିବା ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ନୋଭଗୋରୋଡସ୍ଥିତ ପୁତିନଙ୍କ ବାସଭବନ ଉପରେ ଏହି ଆକ୍ରମଣ ଉଦ୍ୟମ ହୋଇଥିବା ସେ କହିଛନ୍ତି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା କହିଛନ୍ତି ଲାଭରୋଭ। ସେପଟେ ୟୁକ୍ରେନ୍ ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି। ଏସବୁ ଭିତରେ ପୁତିନଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉଭୟ ନେତା ୟୁକ୍ରେନ୍ ସମ୍ପର୍କରେ ସକାରାତ୍ମକ ଆଲୋଚନା କରିଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଏଭଳିକି ରୁଷ ୟୁକ୍ରେନ୍କୁ ନେଇ ଖୁବ୍ ଶୀଘ୍ର ଭଲ ଖବର ମିଳିପାରେ ବୋଲି ଟ୍ରମ୍ପ ଆଶାବାଦୀ। ଚାନ୍ଦିପୁରରେ ଦୂରଲକ୍ଷ୍ୟ ଭେଦଗାମୀ ରକେଟ୍ ପିନାକର ପରୀକ୍ଷଣ।
ଏହି ରକେଟ୍ର ସର୍ବାଧିକ କ୍ଷମତା 120 କିଲୋମିଟର। ଯୋଜନା ଅନୁଯାୟୀ ସମସ୍ତ ପରୀକ୍ଷଣ ସଫଳ ହୋଇଥିଲା। ସମସ୍ତ ନିୟୋଜିତ ରେଞ୍ଜ ଉପକରଣଗୁଡ଼ିକ ଉଡ଼ାଣ ସମୟରେ ପୂରା ଟ୍ରାକ୍ କରାଯାଇଥିଲା। ଏହି rocket Armament Research and Development Establishment, High Energy Materials Research Laboratory DRDO ଏବଂ ରିସର୍ଚ୍ଚ ସେଣ୍ଟର ଇମାରତର ସହାୟତାରେ ଡିଜାଇନ୍ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସଫଳତା ପାଇଁ ଡିଆରଡିଓକୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ଲଙ୍ଗ ରେଞ୍ଜ ଗାଇଡେଡ୍ ରକେଟ୍ର ସଫଳ ଡିଜାଇନ୍ ଓ ବିକାଶ ସେନାର କ୍ଷମତାକୁ ବୃଦ୍ଧି କରିବ। ଏହାକୁ ଏକ ଗେମ୍ ଚେଞ୍ଜର ବୋଲି ବର୍ଣ୍ଣନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ମୁମ୍ବାଇରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ପଥଚାରୀଙ୍କ ଉପରେ ଚଢ଼ିଗଲା ବସ୍। ମୁମ୍ବାଇ ମହାନଗର ନିଗମରେ ବା ମହାନଗର ଅଧୀନରେ ଚଳାଚଳ କରୁଥିବା ସରକାରୀ ବସ୍ ଚଢ଼ିଯିବା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ପୁରୁଷ, ଜଣେ ମହିଳା। ଦୁର୍ଘଟଣାରେ ଆହତ 9 ଜଣ ହୋଇଛନ୍ତି। ଭାଣ୍ଡୁପ ରେଲୱେ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଜନଗହଳିପୂର୍ଣ୍ଣ ଜାଗାରେ ବସ୍ଟି ପଛକୁ ନିଆଯାଉଥିବା ବେଳେ ପଥଚାରୀଙ୍କ ଉପରେ ଚଢ଼ିଯାଇଥିଲା। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କମିଲା ସୁନା ଓ ରୂପା ଦର। ଉଭୟର ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପରେ ହ୍ରାସ ଘଟିଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟର ସୁନା 3170 ଟଙ୍କା କମିଥିବା ବେଳେ 22 କ୍ୟାରେଟ ସୁନା ଦର 2900 ଟଙ୍କା କମିଛି। ଫଳରେ ଏବେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1,39,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 1,27,650 ଟଙ୍କାକୁ ହ୍ରାସ ପାଇଛି। ରୂପାର ଦର କିଲୋଗ୍ରାମ ପିଛା 4000 ଟଙ୍କା କମିଛି। ଫଳରେ 1 କେଜି ରୂପାର ଦର 2,81,000କୁ କମିଛି। ନୂଆବର୍ଷକୁ ଧୁମଧାମରେ ପାଳନ କରିବାକୁ ସବୁଠି ଚାଲିଛି ପ୍ରସ୍ତୁତି। ଦିନକ ପରେ ଜିରୋ ନାଇଟ୍ ସେଲିବ୍ରେସନ। ଏଥିପାଇଁ ଟ୍ୱିନ୍ ସିଟିରେ କ୍ଲବ, ବାର୍, ହୋଟେଲଗୁଡ଼ିକରେ ସ୍ୱତନ୍ତ୍ର ଇଭେଣ୍ଟର ଆୟୋଜନ କରାଯାଇଛି। ଟ୍ୱିନ୍ ସିଟିରେ ସୁରକ୍ଷା ପାଇଁ 33 ପ୍ଲାଟୁନ୍ ଫୋର୍ସ ନିୟୋଜନ କରାଯିବ ବୋଲି କହିଛନ୍ତି ପୁଲିସ କମିଶନର। ଏହା ସହିତ ନୂଆବର୍ଷ ପାଳନ ନେଇ କମିଶନରେଟ୍ ପୁଲିସ ପକ୍ଷରୁ ପରାମର୍ଶବଳୀ ଜାରି କରାଯାଇଛି। ଜନସାଧାରଣ, ଇଭେଣ୍ଟ ଆୟୋଜକ, ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟ ପାଇଁ ପୁଲିସ ପରାମର୍ଶବଳୀ ଜାରି କରିଛି। ନୂଆବର୍ଷ ଉପଲକ୍ଷେ ପୁରୀରେ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଭିତରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଇଛି ପୁଲିସ। ଏଥର ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। ଏହା ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ତଥା ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, ଆମ୍ବୁଲାନ୍ସ ଚଳପ୍ରଚଳ ପାଇଁ ଗ୍ରୀନ୍ କରିଡର, ବିଚ୍ରେ ହଟସ୍ପଟ୍ ପାଟ୍ରୋଲିଂ, ସମୁଦ୍ରକୂଳ ଅଞ୍ଚଳରେ 3ଟି ଫାଣ୍ଡି, ସୁରକ୍ଷିତ ସମୁଦ୍ର ସ୍ନାନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ପର୍ଯ୍ୟଟକଙ୍କ ପାଇଁ ଡିସେମ୍ବର 31, ଜାନୁଆରୀ 1 ତାରିଖ 2 ଦିନ ପରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ ରହିବ। କୋଣାର୍କରୁ ଆସୁଥିବା ଚାରିଚକିଆ ଯାନ ତାଳବଣିଆରେ ଏବଂ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟର୍ଲିନ୍ କିମ୍ବା ଯାତ୍ରିକା ପାର୍କିଂରେ ଗାଡ଼ି ରଖିବାକୁ ବ୍ୟବସ୍ଥା କରିଛି ପୁରୀ ପୋଲିସ। ତେବେ ଗାଡ଼ି ଚାଳକଙ୍କ ପାଇଁ କେଉଁଠି କ'ଣ ବ୍ୟବସ୍ଥା ରହିଛି? ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବଡ଼ଦାଣ୍ଡର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, ଆମ୍ବୁଲାନ୍ସ ଚଳପ୍ରଚଳ, ଗ୍ରୀନ୍ କରିଡର, ସମୁଦ୍ର କୂଳ ଅଞ୍ଚଳରେ ହଟସ୍ପଟ୍ ପାଟ୍ରୋଲିଂ, ପର୍ଯ୍ୟଟକଙ୍କ ପାଇଁ 2 ଦିନ ଟ୍ରାଫିକ୍ କଟକଣା ଜାରି ହୋଇଛି। ଡିସେମ୍ବର 31 ତାରିଖ ଏବଂ ଜାନୁଆରୀ 1 ତାରିଖ ଟ୍ରାଫିକ୍ କଟକଣା ରହିଛି ଜନସାଧାରଣଙ୍କ ପାଇଁ। ଚାଲିଛି କଂସଙ୍କ ରାଜୁତି। ଦିବ୍ୟବାଣୀ ଶୁଣି ବିଚଳିତ କଂସ ମହାରାଜ। ଶୂନ୍ୟ ବାଣୀରେ କୁହାଯାଇଛି, ଗୋପରେ ପଢୁଛି ଯିଏ ତତେ ବଧିବ ସିଏ। ଏହା ଶୁଣି ବିଚଳିତ ମହାରାଜ। କୃଷ୍ଣ ବଳରାମଙ୍କୁ ହତ୍ୟା କରିବାକୁ ଚାଲିଛି ଯୋଜନା। ସେଥିପାଇଁ କଂସ ମହାରାଜ ଆୟୋଜନ କରିଛନ୍ତି ରଙ୍ଗସଭା। ଦେଶ ବିଦେଶରୁ ରାଜାମାନଙ୍କୁ ନିମନ୍ତ୍ରଣ କରି କେମିତି ଦୁଇ ବେନି ଭାଇଙ୍କୁ ହତ୍ୟା କରିବେ ସେ ନେଇ ଚାଲିଛି ଷଡ଼ଯନ୍ତ୍ର। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ରାକ୍ଷସ ରାକ୍ଷସଙ୍କୁ ହତ୍ୟା କରୁଛନ୍ତି କୃଷ୍ଣ ବଳରାମ। ମହାସମାରୋହରେ ଆଗେଇ ଚାଲିଛି ବରଗଡ଼ ଧନୁଯାତ୍ରା। ଆଜି ପବିତ୍ର ଶାମ୍ବ ଦଶମୀ। ଏହି ଦିନରେ ସୂର୍ଯ୍ୟ ପୂଜା କଲେ ମହାପାତକ କ୍ଷୟ ହୁଏ ବୋଲି କୁହାଯାଏ। ପବିତ୍ର ଶାମ୍ବ ଦଶମୀ ଅବସରରେ ଆଜି ଭକ୍ତଙ୍କ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ଗୋଟିଏ ଦିନ ପାଇଁ ମାଗଣା ପ୍ରବେଶ ବ୍ୟବସ୍ଥା ରହିଥିବା ଯୋଗୁଁ ପର୍ଯ୍ୟଟକଙ୍କର ଭିଡ଼ ଜମିବାର ବେଶ ସମ୍ଭାବନା ରହିଛି। ମନ୍ଦିର କମିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭକ୍ତଙ୍କ ସମ୍ଭାବ୍ୟ ଗହଳିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସନ୍ତାନ ସନ୍ତତିଙ୍କ ପାଇଁ ମଙ୍ଗଳ କାମନା ପାଇଁ ଆଜି ଦିନରେ ମାମାନେ ସୂର୍ଯ୍ୟ ପୂଜା କରନ୍ତି। ପୁରାଣ ବର୍ଣ୍ଣିତ କାହାଣୀ ଅନୁଯାୟୀ ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁଅ ଶାମ୍ବ ସୂର୍ଯ୍ୟଦେବଙ୍କୁ ପୂଜା କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଉଦଯାପିତ ହେଲା ରାୟଗଡ଼ା ଲୋକ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଚୈତି 2025। 3 ଦିନ ଧରି ଚାଲିଥିବା ଚୈତ୍ର ଶେଷ ରାତିରେ ବିଷ୍ଣୁମୋହନ କବି ନାବିଆ ଜୟତୀଙ୍କ ଗୀତରେ ଝୁମିଛନ୍ତି ଦର୍ଶକ। ଖଣି ମନ୍ତ୍ରୀ ବିଭୂତି ଜେନା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାୟଗଡ଼ାର କଳା ସଂସ୍କୃତି ନିଆରା ବୋଲି ମତ ପ୍ରକାଶ କରିଛନ୍ତି।
ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେଇ ଜିଲ୍ଲାକୁ ଶ୍ରେଷ୍ଠ ସ୍ତରକୁ ନେବା ପାଇଁ ସମସ୍ତ ଅଧିକାରୀଙ୍କ ସମେତ ଲୋକପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଥିଲେ। ପରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶେଷ ହୋଇଥିଲା ଚୈତି। ଏବେ ପଲ୍ଲୀଶ୍ରୀ ମେଳା ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ସୂଚନା ମିଳିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।